ଆଉ ମାଛ ବେସର ରେଡି, ପଖାଳ ବି ରେଡି। ବ୍ୟାଗରେ ଭରୁଛନ୍ତି ବସିକି। ମୁଁ ମୋର
ଏବେ ଇଞ୍ଜିନିୟର ହେଇଯାଇଛନ୍ତି ପାର୍ଟ ଟାଇମ୍ ପାଇଁ, ଗୋଟେ ଚେୟାର ଜଏଣ୍ଟ କରିପାରୁନାହାନ୍ତି।
Hi friends, good morning to everyone. I'm Jyotsna. Welcome back to our new vlog. ତ କାଲି ରାତିରେ ଆମେ ଏଇଠି ଶୋଇପଡ଼ିଥିଲୁ। ତ ଏବେ ଆମେ ରୁମ୍କୁ ଯାଉଛୁ। ଯାଇକି ପହଞ୍ଚିଲା ପରେ ବଢ଼ିଆ ଦେଖାହେଉଛି। ଫ୍ରେଶ୍ ହେଇସାରିଲା ପରେ ରିଷି ଯିବେ ମାଛ ପାଇଁ। ଆମର ଆଜି ଆଉ ଗୋଟେ ଫିଷ୍ଟ ଅଛି ରୁମ୍ରେ। କ'ଣ କହିବାକୁ ଚାହୁଁଛ ଗୁଗୁ? ଆଖି ମୋର ଖୋଲୁ ନାହିଁ। ଏବେ କେତେଟା ହେଇଛି ଗଲା? ପ୍ରପର ଟାଇମ୍ ଚାଲିଲେ ଯାଇଛନ୍ତି ଆଣିବା ପାଇଁ। କ'ଣ ନନଭେଜ୍ ହେବ ଆଜି ତ। ଆଜି ତ ଆମର ପ୍ଲାନ୍ ଅଛି ପଖାଳ ପାର୍ଟି। ଯାଉଛନ୍ତି 2 ଜଣ, ରିଷି ଅନଉଛନ୍ତି। ହଉ, ଆସନ୍ତୁ, ଦେଖାଯାଉ କ'ଣ ନେଇକି ଆଉଛନ୍ତି। ଆଉ ତ ରିଷି ବାବୁ ଯାଇକି କ'ଣ ନେଇ ଆସିଛନ୍ତି ଆମର ଆଣିଛନ୍ତି। ଯାଉଛି ବନେଇ ଦିଏ ରୋଷେଇ ଜଲ୍ଦି। ଆଉ କ'ଣ କହିଲ? ପାଣି ପିଇ ଜୋର ଶୋଷ ଲାଗୁଥିଲା ନା କ'ଣ? ମୋ ପାଇଁ ପାଣି ଆଣିଲନି?
ଏପଟେ ଗଲୁ, ଆଇଲୁ ଦୋକାନ।
ହଉ, ମୁଁ ତା ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ପରିବା ସବୁ ଧୋଇକି ରଖିଦେଇଛି, ଆକୁ ରଖିନି ଏପର୍ଯ୍ୟନ୍ତ। ଆଉ ମୋର ସବୁ ରୋଷେଇ ବି ଦେଖନ୍ତୁ ସବୁ ସରିଯାଇଛି। ଚିଙ୍ଗୁଡ଼ି ପୋଇ ଯେଉଁ କଷା କରିଛି, ଆଉ ଏଠି ଭାତ ରେଡ଼ି କରିଦେଇଛି, ଆଉ ଏଠି ଚିଙ୍ଗୁଡ଼ି ଭାଜି ରହିଛି, ଚିଙ୍ଗୁଡ଼ି ଛେଚା କରାହେବ। ଆଉ ମାଛ ନେଇକି ଅପା ଆସୁଛନ୍ତି। ଏଠି ମସଲା ରେଡ଼ି କରୁଛି, ମାଛ ଗ୍ରେଭି ଟିକେ ହେବ। ଆଉ କଞ୍ଚା ଲଙ୍କା ଟିକେ ପକେଇଲି। ଏଇଟା ସବୁ ଶୁଖିଗଲା ପରେ ଯାଇ ଫ୍ରିଜରେ ରଖିବି। ଆଉ ଟିକେ କଞ୍ଚା ଲଙ୍କା ନେଇଯିବା। ସବୁ ଅପା କ'ଣ ନେଇକି ଆଇଛ? ବାହାର କଲ, ବାହାର କରୁନ, ବାହାର କର।
ଭେଣ୍ଡି ଭଜା।
ଭେଣ୍ଡି ଭଜା। ମୋତେ ଖାଲି ମାଛଟା ଦେଇଦିଅ।
ଏଥିରେ ହେଉଛି ବାଇଗଣ।
ମାଛଟା।
ଏଇଥିରେ ମାଛଟା ଅଛି।
ହଁ, ହଉ, ମୁଁ ଏଇଟା କରିଦିଏ। ଏଇ ଧନ।
ଯେତିକି ମାଛ ଭଜା ଖାଇବା କଥା ଖାଇବ, ଯେତିକି କରିବା କଥା କରିବ।
ହଁ, ହଉ, ଠିକ୍ ଅଛି।
କଣ ଆସିନି?
ଏ ତମେ ଅପା, ଶୁଣ, ତମେ ଖାଲି ଚିଙ୍ଗୁଡ଼ି ଛେଚାଟା କରିଦିଅ। ଆଉ ମାଛ ବେସର ରେଡି, ପଖାଳ ବି ରେଡି। ଅପାଙ୍କର ପଖାଳ ଦାୟିତ୍ୱ। ଚିଙ୍ଗୁଡ଼ି ଆଉ ଟିକେ ଗରମ କରିଦେବା କି? କରିଦେବା ଟିକେ। କ'ଣ କରୁଛ ତମେ?
ଆଜି ଲଞ୍ଚ ହବ ତ?
ହଁ, ହବ। ଆଉ କ'ଣ ଖାଇ ବସି ଯାଇଛୁ?
ଲୁଣ ପକେଇ ଜଣା ତ।
ଆମର ପୁରା ଖାଇବା ରେଡି। କ'ଣ କ'ଣ ହେଇଛି ମୁଁ ବି ଜାଣିପାରୁନି।
ଚୁଙ୍ଗୁଡ଼ି ଛେଚା ଆଉ ଇଏ।
ଆରେ, ମାଛ ତ ମେନ୍ କାଢ଼ିନ। ମେନ୍ ହେଲା ମାଛ। ଏଇଟା ମାଛ ବେସର।
ସେ ମାଛ ପୁରୀ।
ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି କଷା ବୋଧେ। ଚିଙ୍ଗୁଡ଼ି କଷା ପୋଇ ପକା ହେଇଛି। ଏଇଟା ଚିଙ୍ଗୁଡ଼ି ଛେଚା, ମାଛ ଭଜା, ମାଛ ବେସର, ବାଇଗଣ ଚଟଣି, ଭେଣ୍ଡି ଭଜା ଆଉ ବଡ଼ି ଚୁରା। ଆଉ କ'ଣ ରହିଲା? ସବୁ ତ ଦହି ପଖାଳ ଆଉ ଚାଲିଛି ଆମର। ଆଉ ଖୁସି ଆଜି ଆମର ଅଲଗା ଟାଇପ୍ର ଫିଷ୍ଟ।
ଅସମ।
ଅସମ। ଆଉ ସ୍ୱାମୀମାନଙ୍କର ଆମକୁ ମ୍ୟାଗଡି ନେବେ ବୋଲି ପ୍ଲାନ୍ କରିକି ଏଇଠି ଗୋଟେ ଚଲେଇଛନ୍ତି। ଆଉ ହଉ, ଆମେ ଖାଇବା ଷ୍ଟାର୍ଟ।
ଗୋଟେ ହବ ବିରିୟାନୀ ଖାଇବା ଆଉ।
କମର୍ସ ଷ୍ଟୁଡେଣ୍ଟ ମାନେ ଏବେ ଇଞ୍ଜିନିୟର ହେଇଯାଇଛନ୍ତି ପାର୍ଟ ଟାଇମ୍ ପାଇଁ। ଗୋଟେ ଚେୟାର ଜଏଣ୍ଟ କରିପାରୁନାହାନ୍ତି।
ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଗୋଟେ ବ୍ୟାଙ୍କ।
ବ୍ୟାଙ୍କ ଆକାଉଣ୍ଟାଣ୍ଟ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 2 ଜଣ ଯାକ ଲାଗିଛନ୍ତି। କ'ଣ ଦେବି? ଫିସ୍ କରି ତ ସାର ଆଗେ, ତାପରେ କହିବ।
ହେଲ୍ପର, ତା ହେଲ୍ପର ଫିସ୍ ଦେବ ମତେ।
ଆଉ ଏଠି ଚାଲିଛି ମା ପୁଅଙ୍କର ଆଉ କ୍ରିକେଟ।
ସେ ବୁଲେଇକି ଏଇଟା ଆଗକୁ ଆଗକୁ।
ହେ, ଚାଲିଛି ମା ପୁଅଙ୍କର ବଲ୍ ବ୍ୟାଟ୍ ଖେଳ। ହଉ, ଦେଖାଯାଉ କୋଉ ଯାକେ ଯାଉଛି କାମ। ହବ ତ?
50-50 ଆଉ।
ହଁ।
50% ଚାନ୍ସେସ୍।
ଖାଇକି ଏଠି ଖାଇ ଝଡ଼େଇବି କେମିତି?
ବସିକି ଦେଖ।
ଇଏ କ'ଣ ଅଛି ଏମିତି?
କ'ଣ?
ଥିବ, ଉପରକୁ ଉଠେଇବ।
ଏ ବୋଉଲ, ଇଏ କ'ଣ ଏମିତି ହେଇଛି? ସବୁ ଗଲା, ଭୁଲ ଭାଲ କରିଦେଇ ଥୋଇ ଦେଇଛନ୍ତି ଦି ଜଣ ଯାକ। ଏ ଭଗବାନ, ଇଏ କ'ଣ?
ଇଏ ତ ଟେକା ହବ।
ତମେ ଦି ଜଣ କୋଉ କାମକୁ ନୁହଁ ତାହେଲେ ଜଣାଗଲା ଆଉ।
ନା, ସେଠି ଜଣେ ଯିଏ ବସିବ ତାର ଟେକିବ, ତ ତମେ ବସିକି ଇମ୍ପ୍ଲିମେଣ୍ଟ କର।
ନା, ମୋ ଦରକାର ନାହିଁ। ମୋ ଜୀବନକୁ ମୋର ଭାରି ଲୋଭ। ମୁଁ କେତେ କଣ ସ୍ୱପ୍ନ ଦେଖିଛି। ମୋର ବଞ୍ଚିବାକୁ ବହୁତ ଇଚ୍ଛା ଅଛି।
ଏଇ କାଟୁଛି।
ଏ ଧନ, ତମେ ଫୋନ କର, ସେ କହିଦେବେ।
ଇଏ ଯୋଉ ନଟ୍ ଅଛି ଏଇଥିରେ
ହଉ, ଚାଲିଛି। ସେ ଦି ଜଣଙ୍କର କଣ ଦେଖାଯାଉ, ହେଲା କି ନ ହେଲା।
ଲାଗିଲା, ସେଟା ହବ।
ଟାଣି ମାର, ଆମ ପୁଅ ନାଚିଲା। ହଁ, ଗୋଟେ ଷ୍ଟାଇଲ ଆଉ ଗୋଟେ। ହଁ, ଦାଦୁ ଭଳିଆ ନାଚ। ହଁ।
ଏମିତି କର।
ପିତା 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 ଦେ। ଆରେ ବା, ତାଳି। ନାଚ ନାଚ ନାଚ।
ଏମିତି।
ଦାଦୁ କି ନାଚନ୍ତି, ସେ ନାଚ।
ଏମିତି କରୁଛି। ଇଏ ଭଳିଆ ଡାନ୍ସ କର।
ସଇଲା ଆଉ। ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ ଘରକୁ, ତାପରେ ଆମେ ଯିବୁ ଡି ମାର୍ଟ। କହୁନ।
କହିଦେ, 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 ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଡି ମାର୍ଟ ଯିବାନି? ଚାଲ ଚାଲ, ଲେଟ୍ ହେଲା ଧନ, ଚାଲ ଯିବା।
ବସିଯା
ହାଇ ଫ୍ରେଣ୍ଡସ୍, ଆମେ ଲଞ୍ଚ ସାରିକି ସନ୍ଧ୍ୟାବେଳେ ପଳେଇ ଆସିଥିଲୁ। ଦେଖନ୍ତୁ, ଏତେ ଗୁଡ଼ା ସପିଂ ସବୁ ହେଇଯାଇଛି। ଆମେ ଯାଉଛୁ ବିଲିଂ କରିବା ପାଇଁ। ଭିଡ଼ କଲାବେଳେ ଆପଣଙ୍କୁ ଦେଖେଇ ପାରିଲିନି। ଅପା ହେରିକା ସେପଟେ ଅଛନ୍ତି। କେତେ ଭିଡ଼ ଥିଲା, କେତେ ଫାଙ୍କା ହେଇଗଲାଣି। ମୁଁ ବହୁତ ବ୍ୟସ୍ତରେ ଆଉ ଭିଡ଼ିଓ କରିପାରିନଥିଲି। ଏବେ ହେଇ ରିଷି ସବୁ ଜିନିଷ ନେଇକି ଆସୁଛନ୍ତି। ଘର ନୂଆ ଘରେ ସବୁ ଜିନିଷ। ଆଜି ଯାଇ ଘରେ ଗଲେ ଦେଖେଇବି ଘର ଆଉ ରଖିଥିବା, ଆମେ ଗଲେ ବାହାରେ କଥା ହେବା। ତ ଫାଇନାଲି ଆମେମାନେ ବିଲ୍ କରି ପଳେଇ ଆସୁ। ଏଇଟା ସବୁ ବ୍ୟାଗ୍ରେ ପୁରେଇବୁ। ଦୁଇଟା ଏକ୍ସଟ୍ରା ବ୍ୟାଗ୍, ଦୁଇଟା ଆଣିଥିଲି, ପୁଣି ଦୁଇଟା ଏକ୍ସଟ୍ରା ନ ପୁଣି ନେବାକୁ ପଡ଼ିଲା। ରିଷି ଯାଇଛନ୍ତି ମୋ ପାଇଁ ପପକର୍ନ ଆଉ ଆଇସ୍କ୍ରିମ୍ ଆଣିବା ପାଇଁ। ପପକର୍ନ ଆଇସ୍କ୍ରିମ୍ ଆସିବ, ଭାଇ ହେରିକା ସେଠୁ ଆସିଲେ ତାପରେ ଘରକୁ ଯିବୁ। ହେଇ, ରିଷିଙ୍କ ଆଇସ୍କ୍ରିମ୍ ନେବ ବୋଲି ଛିଡ଼ା ହେଇଗଲାଣି। ବ୍ୟାଗରେ ଭରୁଛନ୍ତି ବସିକି। ମୁଁ ମୋର ଆଇସ୍କ୍ରିମ୍ ଏନ୍ଜୟ କରୁଛି, ସେ ତାଙ୍କର ୩ ଜଣ ଯାକ ଭିତରେ ମସ୍ତି କରୁଛନ୍ତି। କ'ଣ କ'ଣ ନେଇଛି ଘରେ ଗଲେ ଦେଖେଇବି। ଆଉ ଆମ ପୁଅ କୁଆଡ଼େ ଗଲା? ତା ଭିତରେ ପଶିଯାଇଛି। ଆମର ଅଟୋ ପଳେଇ ଆସିଛି। ଅପା ଭାଇରେ ଯାଅ, ଅପା ଯାଅ ତମେ, ଆମେ ଯାଉଛୁ। ହେଲା, ଚାଲ, ଆମେ ଚାଲିଲୁ। ଆଉ ଏ ବାବାରେ, ପୁଅ କାନ୍ଦୁଛି, କହୁଛି ଆମ ସହିତ ଯିବ ବୋଲି। ଏ ବାବା, ଅଟୋ ଭର୍ତ୍ତି ହେଇଯାଇଛି ପୁରା। ଥକି ପଡ଼ିଲା। ଓହୋ, ହଁ, ଯାଇ ରୁମ୍ରେ କଥା ହେଉଛି। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ଥକି ପଡ଼ିଛୁ ଆଜି ଦିନ। କାଲି ରାତିରେ ଆକ୍ଚୁଆଲି ଶୋଇନଲେ, ଆଖି କେମିତି ଖୋଳା ଖୋଳା ହେଇଯାଇଛି ୨ ଜଣଙ୍କୁ। କାଲି ଆମେ ୪ ଜଣ ରାତିରେ ଶୋଇନଥିଲୁ ଟୋଟାଲି। ଲୁଡୁ ଖେଳ କମ୍ପିଟିସନ୍ ହେଉଥିଲା। ତ ଏବେ ବହୁତ ଆଜି ଏତେ ସବୁ ଜିନିଷ ସାରା ଆଣିକି ମୁଁ ପୁରା ଥକି ପଡ଼ିଛି। ରିଷି ବି ଥକି ପଡ଼ିଛନ୍ତି।
ତମ ଆଖି କଳା ହେଇଯାଇଛି।
ହଁ ବା, ମୋ ଆଖି କଳା ହେଇ, ମୁଁ ଏମିତି ଥକି ପଡ଼ିଲେ ମୋ ସାଙ୍ଗେ ସାଙ୍ଗେ ଗାଲ ପଡ଼ିଯିବ ଆଉ ଆଖି କଳା ହେଇଯିବ। ଜିନିଷପତ୍ର କ'ଣ ଆସିଛି ମୁଁ ଟିକେ ପରେ ଟିକେ ଫ୍ରେଶ୍ ହେଇକି ଆପଣଙ୍କୁ ଦେଖାଉଛି। ଯଦି ଆମମାନଙ୍କ ଭିଡ଼ିଓଟା ଭଲ ଲାଗୁ, then like, share, subscribe please କରିଦେବେ। ମୁଁ ତ ସବୁ କଥା ଆପଣମାନଙ୍କୁ ସେୟାର କରୁଛି ଆଜିକାଲି।
ତ ଆପଣ ବି ଦେଖିଦିଅନ୍ତୁ, ଆପଣ ବି ଆମ ପରିବାର ଭଳିଆ ଦେଖିଦିଅନ୍ତୁ କ'ଣ କ'ଣ ଆଣିଛି। ଏମିତି ଦରକାର ଘର ଜିନିଷ ସବୁ ଅଲରେଡ଼ି ଦୁଇଥର ଯାଇକି ଡିମାର୍ଟରୁ ଆଣିସାରିଛି। ଏ ପାଖ ମାଧବପୁରରୁ ସେଇ ଦୂରକୁ ଟିକେ ଯାଇଥିଲୁ, ଭଲ ଭଲ ଜିନିଷ ମିଳୁଛି ବୋଲି ଭାଇ କହିଥିଲେ, ତ ଆମେ ସେଠି ଯାଇଥିଲୁ ସମସ୍ତେ ଆଉ ନା। ଆଉ ସେଠି ବି ଆକ୍ଚୁଆଲି ଭଲ ଜିନିଷ ମିଳୁଛି ଆଉ ବହୁତ ଭିଡ଼, ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଲାଷ୍ଟକୁ ଟିକେ ଟିକେ କ'ଣ ଭିଡ଼ିଓ ନେଇଛି। ଠିକ୍ ଅଛି, ଆମେ ଯାଉଛୁ ଟିକେ ଆଗେ କ'ଣ ଖାଇବା ବ୍ୟବସ୍ଥା କରୁ, ଟିକେ ଫ୍ରେଶ୍ ହେଇକି ତାପରେ ସବୁ ଦେଖେଇବୁ ଆଉ କ'ଣ କ'ଣ ଆଣିଛୁ। ଆଉ ଟିକେ ଆସିକି ଆଉ କ'ଣ କରିବି ବୋଲି ଭାବିକିନା ଇନଷ୍ଟାଣ୍ଟ, ତ ସେଥିପାଇଁ ପାସ୍ତା ବନେଇବୁ। ତ ଯେଉଁ ପ୍ରେସରରେ ଭାତ ହେଇଥିଲା, ମୁଁ ଆଉ କହିଲି ଆଉ କାହିଁ କିଛି କରିବି, କାଲି ସୋମବାର ସବୁ ଆଇଁଷ ମାଇଁଷ କାଳେ ବାଜି ବି ଯାଇଥିବ। ତ ଏଠି ପାସ୍ତା ମୁଁ ଟିକେ ବଏଲ୍ କରୁଛି। ତାପରେ ଏତିକି ତରକାରୀ ଦିନର ଟିକେ ନାକୁ ଅଛି, ତ ମୋ ପାଇଁ ଏତିକି ଟିକେ ନାକୁ ରାଇସ୍ ଅଛି, ସେଥିପାଇଁ କହିଲି ପାସ୍ତା କରିଦେବି, ରିଷି ଖାଇଦେବେ ଆଉ।
ସବୁ ଜିନିଷ ଖେଳେଇକି ବସି ପଡ଼ିଛ, କ'ଣ କରୁଛ ସବୁ?
ତ ମୁଁ ତ କହିଲି ସାହାଯ୍ୟ କର ମତେ ବାହାର କରି, ତମେ ବାହାର କଲନି ନା, କାଇଁ ମତେ ପଚାରୁଛ?
ତମେ ତ ବାହାର କରୁଛ, କେଇ ଜଣ ବାହାର କରିବେ?
ମୁଁ ଏକେଟେ ଯୋଉ ହଇରାଣ ହଉଛି, ସିଜର ଫିଜର କି ଦଉନ। ଦେଖ, ମୋର ଭାଙ୍ଗି ଯାଇଥିଲା ନା, ଆଉ ଦିଟା ନେଇଯାଇଛି। ଏଥିରେ କଣ ଖାଇବି କହିଲ ମୁଁ? ଚିକେନ।
ସେଇଥିରେ ଚିକେନ ଖାଆନ୍ତି?
ମୁଁ ଚିକେନ ଖାଇପାରୁନି। ଆମର ଏମିତି ଚିକେନ ଖାଉନ।
ଆମ ସେମିତି ଗୋଟେ ଫୁଲ ପଡ଼ିଥିଲା, ଏଇଟା ତ ସିମ୍ପଲଟା।
ସିମ୍ପଲଟା ବି କ୍ୟୁଟ୍ ଲାଗୁଛି। ଆଉ ଦେଖ, ଆଉ ଗୋଟେ ଜିନିଷ ଦେଖେଇବି, ଦେଖିବ?
କ'ଣ?
ମୋ ଛୋଟ ସିନ୍ଦୁକ।
ସିନ୍ଦୁକରେ କ'ଣ ରଖିବ?
ସିନ୍ଦୁକରେ, ଆରେ ଏଇଟା ଭଲଟା ନୁହଁ, ଡ୍ୟାମେଜ ଅଛି। ନାଇଁ, ଭଲ ଅଛି। ଏଇଥିରେ ମୁଁ ଭଲ ଜିନିଷ ରଖିବି, ତମକୁ କହିବିନି।
କଣ ରଖିବ?
ଠାକୁରଙ୍କ ଜିନିଷ ରହିବ। ଠାକୁରଙ୍କ ରୂପା ଠାକୁର ଆଣିବା, ସାବିତ୍ରୀ ସତ୍ୟବାନ ଆଣିବା, ଏଇଥିରେ ରଖିବା। ସାବିତ୍ରୀ ଓଷା ହେଲେ ମୁଁ ଏଥିରୁ ବାହାର କରିକି ପୂଜା କରିବି, ବୁଝିଲ?
ହଉ ହଉ।
ଠାକୁର ରହିବ। କ୍ୟୁ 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 କ୍ୟୁ। ବୁଝିପାରିଲ ତମେ କିଛି?
ରଖିବ।
ଆଉ କଣ, ଆଉ କଣ? ସିଜରଟାକୁ ଦେଲ, ଏଇଟା ବାହାର କରିବା। ତ ଏଇଟା ବି ମୁଁ ଆଣିଛି, ଦେଖନ୍ତୁ। ଆ ଭିତରେ ଏଇଟା ବଡ଼ଟା ଅଛି, ତାପରେ ଗୋଟେ ଛୋଟଟା ଅଛି, ତାପରେ ଆଉ ଗୋଟେ ଛୋଟଟା ଅଛି। ଏଇଟା ବଢ଼ିଆ କ୍ୟୁଟ୍ ଲାଗୁଛି ମତେ, ଏଇଟା ବି ବହୁତ ପସନ୍ଦ ଲାଗିଲା। ଏସବୁ ଡି ମାର୍ଟରୁ ମୁଁ ଆଣିଛି ବହୁତ କମ୍ ପ୍ରାଇସ୍ରେ। ଏଇଟା ବୋଧେ ଏଇଟା 200 ଟଙ୍କାରେ ଏତିକ, ପୁରା କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଏଇଗୁଡ଼ା ଯୋଉ ଆଣିଛି ସବୁ, ଆଉ ଏତେ ସବୁ ଜିନିଷ ତ ଆଣିଛି, ଏମିତି ତ ମୁଁ ସବୁବେଳେ ଆଣେ। ଆଉ ଏଇଟା ନର୍ମାଲ, ଛାଡ଼, କିଛି ନାହିଁ। ମୋତେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଯୋଉ ଦେଖିବା ପାଇଁ କହୁଥିଲି, ଏଇଟା ଦେଖିବାକୁ କହୁଥିଲି। ଆଉ ଏଇଟା ଜମା ଅଛି କେତେ କହିଲେ? ଏଇଟା 89, ମାନେ 90 ଟଙ୍କାରେ, 90 ଟଙ୍କାର ଏଇଟା। ମାନେ ଏଇଟା ଆଣିଛି, ଏଇ ଜିନିଷ ଗୁଡ଼ା ଦେଖେଇବି ବୋଲି ଆକ୍ଚୁଆଲି ମୁଁ କହୁଥିଲି। ଆଉ ଏଇଗୁଡ଼ା ପୁରା 99ରେ, ଏଇଟା ଗ୍ଲାସ୍ର ପୁରା ଅଛି। ଚାହିଁଲେ ବି ଆମେ ଏଇଥିରେ ଏଇଟା ଫ୍ରିଜରରେ କିଛି ଜିନିଷ ରଖିବାକୁ ହେଲେ ରଖିପାରିବ, ନହେଲେ ଖାଲି ବି ରଖିପାରିବ, ମାନେ କିଛି ଖାଇ ବି ପାରିବ। ଭଲ ହେଇଛି, ଟିଫିନ୍ ବି ହେଇପାରିବ ନା। ତିନିଟା ଅଛି। ଏଇ ତିନି ଚାରିଟା ଜିନିଷ ଦେଖିବା ପାଇଁ ଆକ୍ଚୁଆଲି ମୁଁ କହୁଥିଲି ଆପଣମାନଙ୍କୁ ଦେଖେଇ ବୋଲି। ଆଉ ସବୁଠୁ ଭଲ ଜିନିଷ ହେଲା ଏଇଟା ରିଷି ତାଙ୍କ ତରଫରୁ। ମୋତେ ଘିଅ ଖାଇବାକୁ ସବୁବେଳେ ମନା କରୁନା, ଘିଅ ଖାଉନି, ଘିଅ ଖାଉନି ଏତେ, ତ ଏଇଟା ମୋତେ ସେ ତାଙ୍କ ତରଫରୁ ମୋତେ କିଣେଇ ଦେଇଛନ୍ତି। Thank you Gugu.
Welcome Gugulu.
ଏଇଠୁ ଆଉ ଏଇଟା ବି ଏମିତି ତ ଡବା ସବୁଆଡ଼େ ମିଳୁଛି, ଆମ ସାଡ଼େ ବି ମିଳୁଛି। ଆ ଭିତରେ ତିନିଟା ଡବା ଥିବ। ମୋ ଡବା ଏମିତା ଅଛି, ତ ଆଉ ଟିକେ ଏବେ ଅଲଗା ଅଲଗା ଜିନିଷ ରଖିବା ପାଇଁ ଏଠି ନେଇ ଆସିଛି। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ please please like, share, subscribe କରିଦେବେ। ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଭିଡ଼ିଓ ଅଛି, ଆ ପରେ ଆପଣମାନଙ୍କୁ ସେୟାର କରିବି। ରହୁଛି, tata, good night, I love you. ମୁଁ ଆକୁ ସବୁ ରଖାରଖି କରୁ କରୁ ମୋ ବହୁତ ଟାଇମ୍ ଯିବ। ଆଉ କ'ଣ ଦେଖିବି, ଏମିତି ତ ବହୁତ ଜିନିଷ ସବୁ ଆସିଛି। ଆଉ ଟାଟା।
Bye bye.